ସାଙ୍ଗମାନେ ନମସ୍କାର, ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ତିଆରି କରିବା କଲରା ଭଜା। ଏମିତି ତ କଲରାଟା ପିତା ସିନା, ଦେହ ପାଇଁ ବହୁତ ଭଲ। ଆମେ କଲରାକୁ ଏମିତି ଭାଜିବା ଯେ ଆଜି ଇଏ ବହୁତ କମ୍ ପିତା ଲାଗିବ। ପିତା ତ ଲାଗିବ, ଟିକେ କମ୍ ଲାଗିବ। ତ ମୁଁ ପ୍ରଥମେ କଲରାର ଏମିତି ଦୁଇ ସାଇଡ଼୍ କାଟିକିରି ଆକୁ ଦୁଇ ଦୁଇ ଫାଳ କରି କାଟି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ, ଗୋଟେ ଗିନାରେ ମୁଁ ପାଣି ନେଇଯାଇଛି। ଏଥିରେ ଲୁଣ ଦେଇଦେଉଛି। ଲୁଣ ଦେଇକରି ଆମେ କଲରାକୁ ପକାଇଦେବା ଆଉ 5 ମିନିଟ୍ ଛାଡ଼ିଦେବା। ଲୁଣ ଦେଇକି ପକାଇଦେଲେ ଆର ଟିକେ ପିତା ଅଂଶଟା କମିଯିବ। ତାପରେ ଆକୁ ଆମେ ଆଉ ଟିକେ ସିଝେଇଦେବା। ତାପରେ ପିତା ଅଂଶ ଆଉ ଟିକେ କମିଯିବ, ତ ଛୋଟ ପିଲା ବି ଆକୁ ଖାଇପାରିବେ। ସାଙ୍ଗମାନେ, 5 ମିନିଟ୍ ହେଇଗଲାଣି। ଏବେ ମୁଁ ଏ କଲରା ସବୁକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଛାଣି ଦେଇକିରି ଆକୁ ଆମେ ସିଝେଇ ନେବା। ତ ମୁଁ ଗୋଟେ ପ୍ଲେଟ୍କୁ ଏମିତି ସବୁ କଲରା ବାହାର କରିନେଲି। ଏବେ ଗୋଟେ ଛୋଟିଆ ଜାଗାରେ ଆମେ ଏଇ କଲରାକୁ ଦେଇଦେବା। ସେଥିରେ କିଛି ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଦେଇକରି ଆମେ ଏହାକୁ ସିଝେଇ ନେବା। ସେଇଟା ସିଝିଲା ଭିତରେ ଆମେ ରସୁଣ ଆଉ ଅଦା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ରସୁଣକୁ ମୁଁ ଚୋପା ଛଡ଼େଇକିରି ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏପଟେ ଆମେ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛେ। ଅଦା, ରସୁଣ ଆଉ ଲଙ୍କା, ଏଥିରେ ମୁଁ ଛୋଟ ପିଆଜଟେ ଦେଇଥିଲି, ତାକୁ ସବୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଏବେ ଆମର କଲରା ଏପଟେ ଭଲରେ ସିଝି ସାରିଲାଣି। ତ ଏବେ ଆମେ କଲରା ଭାଜିବା। କଲରା ଭାଜିବା ପାଇଁ ମୁଁ ଏଥିରେ ପ୍ରଥମେ ଦେଇଦେଉଛି ଟିକିଏ ଲେମ୍ବୁ ରସ। ପ୍ରଥମେ ଆମେ ଲୁଣ ଦେଇକରି ୟାକୁ ବତୁରେଇ ନେଇଥିଲେ, ତାପରେ ଦେଇଥିଲେ ଆମେ ୟାକୁ ସିଝେଇ ନେଇଥିଲେ। ତାପରେ ଏବେ ଟିକେ ଲେମ୍ବୁ ରସ ଦେଇଦେଲେ ଏହାଦ୍ୱାରା ଏଥିରେ ଆର ପିତା ଟିକେ କମିଯିବ। ଛୋଟ ପିଲା ଆକୁ ଖାଇପାରିବେ, ସେଥିପାଇଁ ୟାକୁ ଆମେ ପିତା କହୁଛେ। ନହେଲେ ତ ଏମିତି କଲରା ପିତା ଲାଗିଲେ ହିଁ ଭଲ। ତ ଏବେ ଆମେ ଆ ଉପରେ ଦେଇଦେବା ସ୍ୱାଦ ଅନୁସାରେ କିଛି ଲୁଣ। ଲୁଣ ଆମେ ସିଝେଇଲା ବେଳେ ଦେଇଥିଲେ, ଆଉ ଟିକିଏ ଲୁଣ ଦେବା। ତାପରେ ଏଥିରେ ଯେଉଁ ମୁଁ ରଖିଥିଲି ଅଦା ରସୁଣ ବଟା, ତାକୁ ଟିକେ ଦେଇଦେଉଛି। ଅଦା ରସୁଣ ବଟା ଦେଇଦେଇଛି। ତାପରେ ଦେଇଦେଉଛି ଏଥିରେ ମୁଁ ଚାଉଳ ଗୁଣ୍ଡ। ତାପରେ ଦେଇଦେଉଛି ମୁଁ ହଳଦୀ ଗୁଣ୍ଡ। ଆ ଦେହରେ ଆମେ ଆଉ ଅଧିକା ମସଲା କିଛି ଦେବାନି, ଖାଲି ଏତିକି ହିଁ ଦେଇକରି ଆକୁ ଭାଜିବା। ଏଇଟା ବହୁତ ବଢ଼ିଆ ଲାଗିବ ଆଉ ଚାଉଳ ଗୁଣ୍ଡ ଲାଗି ବହୁତ କ୍ରିସ୍ପି ହେବ। ତାକୁ ମୁଁ ଭଲରେ ଗୋଳେଇ ନେଉଛି। ମୁଁ ଏବେ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଆକୁ ଆମେ ଭାଜି ନେବା। ଏବେ ଗ୍ୟାସ୍ ଅନ୍ କରିକିରି ମୁଁ ତାୱା ବସାଇ ଦେଇଛି। ତାୱାରେ ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଭଜାଟା ଭଲ ଲାଗିବ। ଯେକୌଣସି ଭଜା ଭଜି ସୋରିଷ ତେଲରେ ଟିକେ ଭଲ ଲାଗେ। ତ ମୁଁ ସୋରିଷ ତେଲ ଦେଇଦେଇଛି। ତେଲ ଟିକେ ତାତିଲା ପରେ ଆମେ ଗୋଟେ ଗୋଟେ କରି ଏମିତି ଦେଇଦେବା। ବେଶୀ ସିଝେଇବାନି କଲରାକୁ, ବେଶୀ ସିଝେଇ ଦେଲେ ଇଏ ମିଳିଯିବ। ତ ଏମିତି ଗୋଟା ଗୋଟା ରହିବ। ମୁଁ ଆକୁ ସବୁ ଏମିତି ଗୋଟେ ଗୋଟେ କରି ଦେଇଦେଉଛି। ସାଙ୍ଗମାନେ, ଏଇ ଭଜାଟା ପଖାଳ ଭାତରେ, ଗରମ ଭାତରେ ଖାଇବାକୁ ଭଲ ଲାଗିବ। ତ ଥରେ ଏମିତି ଟ୍ରାଏ କରନ୍ତୁ। ଆକୁ ଏମିତି ଦେଇକରି ଆମେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକିରି ଆକୁ ଭାଜିବା, ଯାହାଦ୍ୱାରା ଇଏ କ୍ରିସ୍ପି ହେବ। ଆକୁ ଆମେ ଯଦି ଫୁଲ୍ ଫ୍ଲେମ୍ରେ ଭାଜିଦେବା, ତାହେଲେ ଇଏ ପୋଡ଼ିଯିବ, କ୍ରିସ୍ପି ହେବନି। ତେବେ ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ମୁଁ ଓଲଟେଇ ନେଉଛି। ଦୁଇ ସାଇଡ଼୍ ମୁଁ ଓଲଟେଇଲିଣି। ଏବେ ହେଇଗଲା। ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଟେଷ୍ଟି କୁରକୁରେ କଲରା ଭଜା। ଏମିତି ବନାନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି।